ସୁପ୍ରଭାତ, ଆପଣମାନେ କେମିତି ଅଛନ୍ତି? ଆଉ ବିକି ଭାଇ, କେମିତି ଅଛ? ଅଫିସିଆଲ ଅନଏମ୍ପ୍ଲଏଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ଦେଖିବା କ'ଣ ହେଉଛି ଆଜି। ଆଜିର ପ୍ରସଙ୍ଗ କ'ଣ, ବିକି ଭାଇ କହିବେ। କ'ଣ ପ୍ରସଙ୍ଗ କୁହନ୍ତୁ।
ये सब क्या देखना पड़ रहा है? अच्छा है मैं अंधा हूँ।
କ'ଣ ଦେଖୁଛ ମିଲନ ଭାଇ, କ'ଣ ଦେଖୁଛ? ହଁ?
କ'ଣ କହିଲ?
ଆଜି ରୋଷେଇ କ'ଣ ହବ?
ଆଜି ରୋଷେଇ ହେବ ଭାତ ସହିତ ଆଳୁ। ଆଉ କିଛି ଆଜିର ପ୍ଲାନିଂ କିଛି ନାହିଁ, ଗୁରୁବାର ଅଛି।
ଦେଖନ୍ତୁ, ଆମର ଏଠି ରୋଷେଇ ଷ୍ଟାର୍ଟ ହେଇଯାଇଛି। ଭାତ ସହିତ ଡାଲି, ଅଣ୍ଡା ଅଛି। କିନ୍ତୁ ଗୋଟେ ପିଲା ଏତେ କୋଢ଼ିଆ, ଅଣ୍ଡାକୁ ରୋଷେଇ ନ କରିକି ଏଠି ଖାଉଛି ଭାତ।
ପିଆଜ।
ଭାତ, ପିଆଜ, କଞ୍ଚା ଲଙ୍କା, ଲୁଣ। ଇଏ ହେଇ ସେଇ ପିଲା।
ପଖାଳର ମଜାଟା ଏଇଠି।
ନା, ଏଇଟା ପଖାଳର ମଜା ନା, ଏଇଟା କୋଢ଼ିଆର ମଜା। କୋଢ଼ିଆର ଏଇଟା ହେଲା ମଜା। କୋଢ଼ି ହେଇକି ମାନେ ଅଣ୍ଡାକୁ କିଛି ଆମଲେଟ୍ ହଉ, ସିଝେଇକି ହଉ, କିଛି ବି ହେଇଯାଉ, ନ କରିକି ଏମିତି ଖାଲି ଖିଆଯାଏ।
ଆଜି ଗୁରୁବାର ବା।
ଗୁରୁବାର ତ ତମେ ମାନ, ତମେ ଲକ୍ଷ୍ମୀ ପୂଜା କରୁଛ ଆଉ।
ନା, ଗୁରୁବାର ମାନେ ନାହିଁ ଯେ, ଆଜି ଇଚ୍ଛା ହେଲାନି ଅଣ୍ଡା ଖାଇବା।
ହଁ, ତ ଇଚ୍ଛା ହେଲା ନା, ଆଜି କୋଢ଼ିଆ ହେଇଗଲା। କୋଢ଼ିଆ ନା, ସେଥିପାଇଁ ପଖାଳ ସହିତ ପିଆଜ ଖାଇଦେଇକି ମେଣ୍ଟେନ୍ କରିଦେବା ଆଉ।
ତ କ'ଣ କରିବା, ପଖାଳ ପିଆଜଟେ ଖାଇବା। ସମୟ ନାହିଁ ଆଉ। ଗୋଟେ ଦିନ କାଠେଇଦେବା। କିଛି ପଡ଼ିବ ନାହିଁ, ଖାଲି ଲୁଣ ପଡ଼ିକି ଆମଲେଟ୍ ହେବ, ଅଣ୍ଡା ପଚ୍। ହଁ, ତ ଗାଇଜ୍, ବହୁତ ପରିଶ୍ରମ ପରେ ଆମର ଅଣ୍ଡା ଆମଲେଟଟା ହେଲା, ଆସିଲା। କ'ଣ କରୁଛୁ କ'ଣ?
Movie, movie, it's movie time.
ହଁ, ମୁଭି ଟାଇମ୍। ହଁ, ଏନ୍ଜୟ କର, ମୁଁ ତ ଖାଇଦେଇକି ପଳେଇଛି।
2,000 years later.
ତ ଓକେ ଗାଇଜ୍, ମୁଁ ଏବେ ମୋ କାର୍ଯ୍ୟରତରୁ ଫେରିଲି, ବଟ୍ ରୁମ୍ରେ କେହି ନାହାନ୍ତି। ତ ଦେଖିବା, ସେମାନେ ଆସନ୍ତୁ, ଆଜି ପ୍ଲାନ୍ କ'ଣ ହେବ ଦେଖିବା। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମଜା ନିଅନ୍ତୁ ଓ ଲାଇକ୍ଟେ କରିଦେବେ। ସବସ୍କ୍ରାଇବ୍ ଯେଉଁମାନେ କରିନଥିବେ କରିଦେବେ। ଟିକେ ଲାଇକ୍ ସବସ୍କ୍ରାଇବ୍ କଲେ ସିନା ଆମକୁ ଭିଡ଼ିଓ ବନେଇବାକୁ ଟିକେ ମୋଟିଭେଟ୍ ଲାଗିବ। ଏମିତି ଲାଇକ୍ ଫାଇକ୍ କରିଦେବେ, ଠିକ୍ ଅଛି। ଆମର ଶସ୍ତା ଚାକୁ ନାଇଁ, ଆଗେ ପ୍ରଥମ ଶୁଣ, ଏଇଟା ମୋ ସବସ୍କ୍ରାଇବର ଭାଇନା ଗିଫ୍ଟ କରିଛନ୍ତି, ଆଉ ମୁଁ ତ ଜାଣିନି କ'ଣ ଅଛି।
ଯିଏ ଚ୍ୟାନେଲ ଆସିବ 15।
ଆରେ ନାଇଁ, ଏ ତ ଜାଣିବାର ଅଛି ଯେ quantity does not matter, quality matter. 15 ଜଣ ବି 15 ଜଣ ସେ ଭାଇ ପୁରା।
15 ଜଣ ସବସ୍କ୍ରାଇବର କିଏ?
ଥମ୍ବନେଲରେ ଦେଇଦେବ ଗାର୍ଲଫ୍ରେଣ୍ଡ ଗିଫ୍ଟ, ଲୋକ ପୁରା ଦେଖିବେ ବାହାରୁ।
ସୁର ଭାଇ ଗିଫ୍ଟ କଲେ ଦୂର ସୁର ଭାଇ ଦେଖ।
ଏଇଟା ବଡ଼ ଜିନିଷଟା ରେ।
ହୁଁ, କାଢ଼, କ'ଣ ଦେଖିବା। ଆରେ ବା!
ଦେଖିଏ ତ ଜାଣିଦେଲା ପରେ ବାଟେ ବାଟେ ପଳେଇବ।
It's neck band. Okay, open.
କ'ଣ ନାଁଟା ଦେଖିବା।
ଏଇଟା ମିଭି।
Maybe.
ମୁଁ ତ କିଛି ଲେଖିନି।
କଲାବ D25।
କିଛି ଲେଖିନି, ୱିଥ୍ ତୁମର ସବସ୍କ୍ରାଇବର। ମୋ ନମ୍ବରଟା ଦେଇଦେଇଛି, ପଳେଇ ଆସିବ ମୋ address.
699।
Don't fool your viewers.
ଆମର ଓଡ଼ିଆ।
ହଁ।
699।
ହଁ, ଯାଉ ଯାଉ, ଏଇଠି ଭିଡ଼ିଓ ହେଉଛି ଗୋଟେ, ଡିଷ୍ଟର୍ବ ସେ ବାଜୁଥାଉ।
ଦେଖ, ମାତ୍ର 699। ଆମ ସବସ୍କ୍ରାଇବର ଭାଇନା ଜଣେ ଦେଇଛନ୍ତି ଗିଫ୍ଟ ଆଉ।
Okay.
ବିଲ୍କୁ ରଖିଦେବା ସାଇଡ଼୍ରେ। ଆମର ଶସ୍ତା ଅନବକ୍ସିଂ। ବିଲ୍କୁ ସାଇଡ଼୍ରେ ରଖିଦେବା। ମୁଁ ତ କିନ୍ତୁ ଓହୋ।
ଓକେ, ତାଳି ତାଳି ମାରିବ କି?
ମାରୋ ତାଳି, ମାରୋ ମାରୋ ତାଳି ମାରୋ।
ଓକେ, ଏଇଟା ହେଉଛି ଆମର ମିଭି। ମିଭିର କ'ଣ ଏଇଟା ଦେଖିବାର ଏଇଟା?
ହିରୋ।
ଇଏଟା ଦେଖିବା ସିନା କୋଉ ମଡେଲ।
ଆରେ, ତାର ସେ କେବୁଲ ଫେବୁଲ କୁଆଡ଼େ ଗଲା?
ଏଇଟା ଦେଖ।
ଏଇଠି ଅଛି। କଣ ଦିଟା କେବୁଲ?
1 year warranty registration. Registration is very simple. Take a photo of your invoice and WhatsApp the photo to this number or scan below QR code to direct message or WhatsApp number. Okay. ଏଇଟା ୱାରେଣ୍ଟି କାର୍ଡ଼ ଆମେ ପାଇବାର ଅଛି। ଏଇଥିରେ ମେସେଜ କରିଦେବ ଏଇ ନମ୍ବର, ନହେଲେ ଏଇଟା ସ୍କାନ୍।
ଖୋଳ ନବନି।
ଖୋଳ କାଇଁ ପଡ଼ିବ? ଖୋଳ ଥାଉ।
ଖୋଳଟା ମୁଁ ରଖିଦେଇଥିବା।
ଏଇଠିକି ଦେ।
ଆମର ଚାରିଟା ଦେଇଛି ଠିପି।
ଧର ଏଇଟା।
ପ୍ଲାଷ୍ଟିକ ଠିପି କାନରେ ଲଗେଇବା ପାଇଁ। ଆଉ ଆମର ଚାରିଟା ଠିପି ଦେଇଛି କାନରେ ଯୋଉ ଲଗେଇବା ପାଇଁ।
ଇୟରବଡ ସେଗୁଡ଼ା। ଏଇଟା ଚାର୍ଜରଟା।
ଆଉ ଟାଇପ୍ ସି ଚାର୍ଜର ଖଣ୍ଡେ ଦେଇଛି। ଆଉ ବାସ୍ ସେତିକି। ଶସ୍ତା ଅନବକ୍ସିଂ। ସାଉଣ୍ଡ କ୍ୱାଲିଟି କେମିତି ଆମେ ଟିକେ ଟେଷ୍ଟ କରିବା। କିନ୍ତୁ ଯିଏ ବି ଦେଇଛି, ବହୁତ ବହୁତ ଧନ୍ୟବାଦ ଦେଇଥିବାରୁ। ଏମିତି ଆଉ ପଠେଇବେ ନାହିଁ ଗିଫ୍ଟ ଫିଫ୍ଟ କଥା ନା, ଆମକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବାସ୍ ସେତିକିରେ ଆମେ ଖୁସି ହେଇଯିବା। ଏତେ ଗିଫ୍ଟ ଫିଫ୍ଟ ଦେବା ଦରକାର ନାହିଁ, ବାସ୍।
ଆଜିର ରୋଷେଇର ଭାର ସମ୍ଭାଳୁଛନ୍ତି ପ୍ରଦୀପ ସାହୁ, ଯିଏକି ତାଙ୍କ ମୁହଁଟା ଦେଖିଦିଅନ୍ତୁ ଟିକେ ଏଇଠି। ଏଇ ସ୍ମିତ ହାସ୍ୟ ବହୁତ କଷ୍ଟ।
କଷ୍ଟ।
ଭାତ ସେ ବନେଇ ସାରିଲେଣି। ଭାତଟେ ହେଇଛି, ଡାଲିଟେ ହେଇଛି, ଆଉ ଗୋଟେ ଭଜା ହବ ବୋଧେ ଲାଗୁଛି।
ରୋଷେଇ କରିବା ବହୁତ କଷ୍ଟ।
ଦେଖିବା ଭାତ କେମିତି ଗାଳନ୍ତି।
ଭାତରେ ବହୁତ ବାମ୍ଫ ଲାଗିବାର ସମ୍ଭାବନା ଅଛି।
ଆଉ କିଛି ଟିପ୍ସ ଭିଉଅର୍ସଙ୍କ ପାଇଁ?
ଆଉ ଧୀରେ ସୁସ୍ଥେ ଗାଳିବେ, ପ୍ୟାସେନ୍ସ ରଖିବେ। ଆଉ ବିକି ଭଳିଆ ମାନେ ପ୍ୟାସେନ୍ସ ଭରା ହେବେନି, ନହେଲେ ଭାତ ଗାଳି ବହୁତ ଫୋପାଡ଼ି ଦେବେ ତାଙ୍କ ଭଳିଆ। ଟ୍ୟାପଟିକୁ ଅନ୍ କରିବାକୁ ଭୁଲିବେନି, ନହେଲେ ପାଇପ୍ ତ ତଳ ପାଇପ୍ ଯୋଉ ସେ ପୋଡ଼ିକି ପୁରା ଧୁଆ ହେଇଯିବ। ହେଲା, ଆମର ଏ ଭାତ ଗାଳିର ଗୋଟେ ଛୋଟିଆ ଷ୍ଟୋରି ଅଛି। ଏ ରୁମ୍ର ଗୋଟେ ପିଲାଟେ, ପ୍ରଭାସ କୁମାର ସାହୁ, ଆମର ଏକ୍ସ ରୁମମେଟ୍ ଥିଲା। ସେ ଏଇଠି ଭାତ ଗାଳୁଥିଲା। କ'ଣ ହେଲା ଭଗବାନ ଜାଣନ୍ତି, ଆମେ ଜଣା ନାହିଁ, ତାକୁ ବି ଜଣା ନାହିଁ, ବଟ୍ ସିଏ ବି କହୁନାହିଁ। ଭାତ ଏଠି ଗାଳିଲା ବେଳେ ଭାତ ମାନେ ଭାତ ଛିଟକା ହେଇ ସେଠି ପଡ଼ିଲା ତାଜା ଉପରେ। କେମିତି ପଡ଼ିଲା, କ'ଣ ପଡ଼ିଲା, ସେ ଏଯାଏଁ ବି ରହସ୍ୟ ହେଇକି ଅଛି। ଆଶା କରେ ଯଦି ଆମେ ସେ ରହସ୍ୟ ଜାଣିପାରୁ, ତାହେଲେ ବ୍ଲଗ୍ରେ ଆମେ ଜଣେଇବୁ ଆପଣଙ୍କୁ।
ଏଇ ରେଡି ତ ଖାଇବା?
ଏଇ ମିଲନ ପିନ୍ଧି ପଳେଇଲା, ଗେଞ୍ଜି ପିନ୍ଧିଲା। କହିଲା ଆମର ବସ୍ ପୁରା ଇଜ୍ଜତ ଲୁଟି ନେବେ, ମୁଁ ଯାଉଛି ପିନ୍ଧି ଆଉ।
କାଲି ଦେଖିଲାକୁ ଏମିତି ପପୁ କହିଲା, ସେ କଣ ପକେଇ ଦେଇଛି, ଆଜି ମୋର ପଡ଼ିଯିବ କି?
ତ ଚାଲନ୍ତୁ, ଆମର ଖାଇବା ପିଇବା ହେଇଯାଇଛି। ତ ଏବେ ଆମେ ଥାଳି ପାଣି ନେଇକି ଆସିବୁ, ଖିଆପିଆ ହବ।
ଭାଇ, ଡେଟଲ ସାବୁନ ଅଛି?
ନା, ଥାଳି ପାଣି।
ତ ଡେଟଲ ସାବୁନ ହାତ ଧୋଇକି ଅଟା କିଲୋ ଦବ।
କୋ
ଭଜାଟା ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ପ୍ରଦୀପଙ୍କ ଆଟେମ୍ପ୍ଟକୁ।
ଆମର ଆଜି ଖାଇବାଟା ଅଛି ଭାତଟେ, ଡାଲିଟେ, ଭଜାଟେ, ଆଉ ତା ସାଙ୍ଗେ ଟିକେ ଲୁଣ ଟିକେ ମିଶିକି। ତ ଓକେ, ଆମ ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ସିଧା ବିଛଣାରେ ପଡ଼ିବୁ। ଟାଇମ୍ 11ଟା ହେଲାଣି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।